ତମ ହାର୍ଟଟା ବହୁତ ସଫ୍ଟ ସିଦ୍ଧାର୍ଥ। ତମକୁ ପ୍ରଶଂସା ଶୁଣିବାକୁ ବହୁତ ଭଲ ଲାଗେ। ସେ ଝିଲିକୁ ରାଜୀବ ଭାଇଙ୍କ ଘରକୁ ନେଇକି ଯାଇଥିଲ ବୋଲି ତମ ଜେଜେ, ଭଉଣୀ, ଭାଇ, ପିଇସି ତମର ବହୁତ ପ୍ରଶଂସା କରୁଛନ୍ତି, ଆଉ ସେ ପ୍ରଶଂସା ଶୁଣିବାକୁ ତମକୁ ବହୁତ ଭଲ ଲାଗୁଛି। କିନ୍ତୁ ଆ ପରର ଷ୍ଟେପ୍ଟା କ'ଣ ହେବ ଜାଣିଛ? ସମସ୍ତେ ଚାହିଁବେ ଯେ ତମେ ଝିଲିକୁ ତମ ସ୍ତ୍ରୀ ହିସାବରେ ଆକ୍ସେପ୍ଟ କର, ଆଉ ତମେ ବି ଠିକ୍ ସେୟା ହିଁ କରିବ। ତମ ଫ୍ୟାମିଲି ତମକୁ ପୁରା ଶେଷ କରିଦେବାକୁ ବସିଛନ୍ତି Siddharth. I am very very sorry Siddharth, ମୁଁ ଏସବୁ କଥା ତମକୁ କହିବାକୁ ଚାହୁଁନି, ବଟ୍ ନ କହିକି ବି ରହିପାରୁନି। ମୁଁ ଜାଣିଛି ତମେ ତମ ଫ୍ୟାମିଲି ପାଇଁକି ବହୁତ ଡିପ୍ରେସନରେ ରହୁଛ, ଏମିତିକି ଅଣନିଶ୍ୱାସ ହେଇଯାଉଛ। ମୋତେ ଗୋଟେ କଥା କୁହ ସିଦ୍ଧାର୍ଥ, ତମେ ଆଉ ତମ ଫ୍ୟାମିଲି ପାଇଁକି କେତେ ସହିବ? ତମେ ଏବେ ବି ମାଙ୍କଡ଼ ନାଚ ନାଚୁଛ, ସେ ବି ତମ ଫ୍ୟାମିଲି ଇସାରାରେ।
ସରି ଟିନା, ତମ ଡିସ୍କସନ୍ ଭିତରେ ଇଣ୍ଟରଫିୟର କରିଥିବାରୁ I am extremely sorry. ତମ ପାଇଁ ଆଉ ଭାଇ ପାଇଁ ସୁପ୍ ନେଇକି ଆସିଛି, ଖାଇ ନବ। ବାଇ ଦ we, ଯୋଉ ଫ୍ୟାମିଲି ପାଇଁ ମୋ ଭାଇ ଅଣନିଶ୍ୱାସୀ ହେଇ ପଡ଼ୁଛି, ସେଇ ଫ୍ୟାମିଲି ତା ପାଇଁ ଖାଇବା ଦେଇ ପଠେଇଛି। ଆଉ ଯୋଉ ଝିଅ ପାଇଁ ମୋ ଭାଇର ଜୀବନ ନଷ୍ଟ ହେଇଯାଉଛି, ସେଇ ଝିଅ ତମର ଏ ବାଜ୍ୟ କଥା ଶୁଣିବା ପରେ ବି ତମ ପାଇଁ ଖାଇବା ନେଇକି ଆସିଛି।
ସୁନେ, ତୁ ଟିନା ସାଙ୍ଗରେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛୁ? ଟିନା ମୋ ସାଙ୍ଗ, ଆଉ ଏ ଘରେ ଗେଷ୍ଟ ବି। ମ୍ୟାନରିଜମ ଭୁଲି ଯାଇଛୁ ତୁ?
ହଁ, ଭୁଲିବାକୁ ବାଧ୍ୟ ହଉଛି। ଯଦି ତୁ ତୋ ମେନର୍ସକୁ ଭୁଲି ଯାଇ ଏଭଳି ବାଜ୍ୟ କଥା ଶୁଣି ଚୁପ୍ ହେଇପାରୁଛୁ, ସେଥିପାଇଁ ବାଧ୍ୟ ହେଇକି ମତେ ମୋ ମେନର୍ସ ଭୁଲିବାକୁ ପଡୁଛି। ତୋ ପାଖରୁ ଏଇଟା ମୁଁ ଆଶା କରିନଥିଲି ଭାଇ। ତୋ ସାଙ୍ଗ ତୋ ଫ୍ୟାମିଲି ବିଷୟରେ ଯାହା ଇଚ୍ଛା ତାହା କହିଯାଉଛି, that ବି ତୋ ଆଖି ଆଗରେ, ଆଉ ତୁ ଚୁପଚାପ ହେଇକି ଶୁଣୁଛୁ। ହାଉ, କେମିତି ଭାଇ? ହଁ, କେମିତି ସହୁଛୁ ଏସବୁ ତୁ? ଛି, ତତେ ଟିକେ ଲାଜ ଲାଗୁନି କେମିତି କେଜାଣି?
ସୁନିଧି, ଚାଲ ଏଠୁ, ଚାଲ ଏଠୁ, ଚାଲ ଚାଲ, ମୁଁ କହୁଛି ଚାଲ।
ନା, ରହ କହିଲି ନା ହାପି, ମତେ ଦେଖିବାକୁ ଦେ ଆମେ ଆମ ଭାଇକୁ କେମିତି ମାଙ୍କଡ଼ ନାଚ ନଚଉଛୁ, ଆଉ ସେଇଥିପାଇଁ ମୋ ଭାଇ ଜୀବନରେ କି କି ସମସ୍ୟା ସୃଷ୍ଟି ହେଉଛି ମତେ ଟିକେ ଦେଖିବାକୁ ଦେ।
ଟିନା କ'ଣ ଭୁଲ କଲେ ସୁନି? ଆମେ କ'ଣ କଥା ହଉଛୁ, ତମମାନେ ବାହାରେ ଠିଆ ହେଇକି ଶୁଣୁଛ, ଏଇଟା ଠିକ କଲ ତମେ? ସିରିୟସଲି ମତେ ଅଣନିଶ୍ୱାସୀ ଲାଗୁଛି। ଆଉ ଏଇଟା ବି ଭୁଲ ନୁହଁ ଯେ ଏ ଘରେ କୌଣସି ପ୍ରକାର ପ୍ରାଇଭେସି ନାହିଁ। ମତେ ଆଉ ଏସବୁ ଭଲ ଲାଗୁନି, ଏସବୁକୁ ମୁଁ ଆଉ ହଜମ କରିପାରୁନି।
ସିଦ୍ଧାର୍ଥ, ତମେ ସୁନିଙ୍କ ଉପରେ କାହିଁକି ରାଗୁଛ?
ରାଗୁନି ଟିନା, ମୁଁ ରାଗୁନି। ମୁଁ ଚାହେଁନି ମୋ ପ୍ରାଇଭେଟ ଲାଇଫରେ କିଏ ଇଣ୍ଟରଫିୟର କରୁ। ଆମେ ଦି ଜଣ କ'ଣ କଥା ହଉଛୁ, ମୁଁ ଚାହେଁନି ବାହାରେ କିଏ ଠିଆ ହେଇକି ଶୁଣୁ। ଆଉ ନିଜ ପ୍ରାଇଭେଟ ଲାଇଫ ଡିମାଣ୍ଡ କରିବା କିଛି ଭୁଲ ନୁହଁ। ବହୁତ ହେଇଗଲା। ଓଭରସିଜ୍ରେ ପୋଷ୍ଟିଂ କରିବି ଆଉ ଏ ଘର ଛାଡ଼ିକି ଚାଲିଯିବି।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।